ଓଡ଼ିଶାରେ କରାଳ ରୂପ ଦେଖାଉଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇସାରିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି ଏବଂ ଏଥିପାଇଁ ଆଠଟି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ତେବେ ଆସନ୍ତୁ ଦେଖିବା କେଉଁ ସବୁ ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଏମିତି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଲଘୁଚାପର ରୂପ ନେଇସାରିଛି ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ଆସନ୍ତା 36 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବା ପାଇଁ ଯାଉଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ତେବେ ଆପଣମାନେ ମଧ୍ୟ ଲକ୍ଷ୍ୟ କରିପାରୁଥିବେ କି ଆଜି ସକାଳଠୁ ଯେମିତି ଭାବରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି ଏବଂ ମାଲକାନଗିରି, କୋରାପୁଟ ଏବଂ ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆସନ୍ତା 3 ଦିନ ଧରି ବର୍ଷା ଲାଗି ରହିବ। ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଦୃଷ୍ଟିରେ ରଖି ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏହିସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ ଏବଂ ପରବର୍ତ୍ତୀ ସମୟରେ ଏହା ଡିପ୍ରେସନର ରୂପ ମଧ୍ୟ ନେଇପାରେ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସାହୁଙ୍କ କହିବା କଥା କି ବୁଧବାରଠାରୁ ବର୍ଷାର ପ୍ରକୋପ ବଢ଼ିବ। ତେବେ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ କ୍ରମଶଃ ଉପକୂଳ ଆଡ଼କୁ ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଗୁରୁବାର ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଏବଂ ଲଘୁଚାପ ଗୁରୁବାର ଦିନ ଖୋର୍ଦ୍ଧା ଏବଂ ନୟାଗଡ଼ର ପାଖାପାଖି ଅଞ୍ଚଳରେ ରହିପାରେ। ତେବେ ଏଥିପାଇଁ ପ୍ରବଳ ବର୍ଷା ଲାଗି ରହିବ ଏବଂ ଏହାପରେ ଲଘୁଚାପ ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଇବ। ତେଣୁ ଶୁକ୍ରବାର ଦିନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ ଶନିବାର ଦିନ ପରଠାରୁ ବର୍ଷାର ପରିମାଣ କିଛି ମାତ୍ରାରେ କମ୍ ରହିବ ଏବଂ 27 ତାରିଖ ମାନେ ଦୀପାବଳି ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି, ଆମକୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ। ଏହି ନମ୍ବର ଦ୍ୱାରା ଆପଣ ଏକ ଛୋଟ ଭିଡ଼ିଓ କରିକି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଏବଂ ଏହା ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତେବେ ସେ ଯାଏଁ ମୁଁ ରହିଲି, ନମସ୍କାର।